ଆମର ତ ଏଠି ଭଲ ସେମିତି କାମ ବି ହୁଏ ନାହିଁ ନା, ସେଥିପାଇଁ ତାକୁ କହିଲି ଘର ତ କାମ କିଛି ହୁଏନି, ଆର ଯାହା ଦୁଇ ପଇସା ଯଦି ରୁଣ୍ଡେଇ ପାରିବୁ ତ। ସେ କହିଲା ଯେ ମୁଇଁ ଏଇନା ଛାଡ଼ିବିନି ତାକୁ। ତ ତା ମାଲିକ କହିଲା ଆଉ ଛାଡ଼ିବନି ତ ଆମର ତ ଘର ବି ନାହିଁ, ତ ରହିବା କେଠି? ଆଜି କଥା ହେଇଛେ।
କଣ କହିଲେ ସିଏ? କେବେ ଆସିବେ ବୋଲି କହିଲେ?
ସେ ତ କହିଲା ଆଉ ଏଇ ମାସଟା ସରି ଯଦି ଛାଡ଼ିବି ତାକୁ। ଆମେ ତ ଜାଣିନୁ ନା ସେଇଟା। ତାର କହୁଛେ ପଇସା ନେଇଛି ମାନେ ମୁଁ ଛାଡ଼ିବିନି ନା।
ଘରେ ସ୍ୱାମୀ ମଦ ପିଇ ଠିକ୍ ଭାବରେ କାମଧନ୍ଦା କଲେ ନାହିଁ। ତେଣୁ ତାଙ୍କ ସ୍ତ୍ରୀ ନିଜ ଭିଣୋଇଙ୍କ ସହିତ ସ୍ୱାମୀଙ୍କୁ ବାହାର ରାଜ୍ୟକୁ କାମ କରିବା ପାଇଁ ପଠାଇଦେଲେ। ଆଉ ଆଶା ରଖିଲେ ବାହାର ରାଜ୍ୟରେ କାମ କରି ଅଧିକ ରୋଜଗାର କଲେ ଜାଗା ଖଣ୍ଡିଏ କିଣି ଘର କରିବେ। କିନ୍ତୁ ଏବେ ତାଙ୍କ ସ୍ୱାମୀ ବନ୍ଧା ପଡ଼ିଛି କମ୍ପାନୀ ପାଖରେ।
ଫେରି ନାହାନ୍ତି, ସିଏ ତ ଘରେ ଥିଲେ, ସିଏ ଯିବାକୁ ମନା କରୁଥିଲେ। ତାଙ୍କ ସ୍ତ୍ରୀ ବାଧ୍ୟ କଲେ ଯେ ଆମ କାହିଁ ଆମ ଗାଁ ଲୋକ ସାଙ୍ଗେ କାହାରି ସାଙ୍ଗରେ ପଠେଇଲେନି, କାହିଁକି ନା ଏଠି ମାଲ ପିଏ କହିଲେ, ତା ଭେଣେଇ ସାଙ୍ଗରେ ପଠେଇଦେଲେ।
ଏଠି କାମ ଫାମ କରିପାରୁଥିଲେ ନିଜେ ବାହାରକୁ ଗଲେ?
ରୋଜଗାର ଟୁକଟାକ ଚାଲିଥିଲା, ସଂସାର ଚାଲିଥିଲା ଠିକ୍। ସିଏ ବେଶୀ ଅଧିକା କହିଲା ରୋଜଗାର କରି ମୁଁ ଘର କରିବି, ଜାଗା କିଣିବି। ତାର ସ୍ତ୍ରୀ ପଠେଇଦେଲା, କହିଲା ଏଠି ମଣିଷ ହେଇପାରିବନି, ସିଏ ମାଲଫାଲ ପିଉଛି, ଆଉ ମୋ ଭେଣେଇ ସାଙ୍ଗେ ଯାଉ, ମୁଁ ଜାଗା ଘର କେତେ କି କରିବି। ତା ଭେଣେଇ ସାଙ୍ଗରେ ବାଟେଇକି ତା ଭେଣେଇ ତା ଦେଇ ଘୁରି ଆସିଲେ, ସିଏ କିନ୍ତୁ ଆସିଲାନି କେବେ।
କେତେ ବର୍ଷ ହେଲାଣି ଯାଇଛି?
ହଁ, 2 ବର୍ଷ ହେଇଗଲାଣି।
ବର୍ତ୍ତମାନ ଆମେ ଖବର ପାଉଛୁ ଯେ କମ୍ପାନୀ ବାଲା ତାକୁ ଛାଡୁନି ବୋଲି ସେ ଗୋଟେ ଅଭିଯୋଗ କରିଥିଲେ।
କମ୍ପାନୀ ବାଲା ତ ଛାଡ଼ୁନି ଅଭିଯୋଗ କରିଥିଲେ, ସିଏ କେହି ଗଲେ ସିଏ ଜାଣିପାରୁନି କିଛି, ହେଣ୍ଡା ବୋକା ଲୋକ ସିଏ, ପାଠ ସାଠ କିଛି ନାହିଁ, ମୋବାଇଲ କିଛି ନାହିଁ, ଫୋନ୍ କଲେ ବି କାହାରି ସାଙ୍ଗରେ କଥା ହେଇତେ ଦିଏନି, ତାର ନିଜେ କଥା ତା ସ୍ତ୍ରୀ, ବଡ଼ ମା ଅଛନ୍, ବଡ଼ ବାପା ଅଛନ୍, କଥା ହୁଅନା କେବେ ସେମିତି ନାହିଁ। ଗାଁ ଲୋକ ଯଦି କହିଲେ ସିଏ ରାଗିଲେ।
ବର୍ତ୍ତମାନ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ଅଭିଯୋଗ ସେମାନଙ୍କୁ ଆଣିଦିଅ ଘରକୁ, ଆଉ ତାର ସ୍ତ୍ରୀ ନ ଚାହିଁଲେ ବି କି ହେଲା, ଗାଁ ଲୋକ ତ ଚାହୁଁଛନ୍ତି ତ ଘର ଲୋକ, ସିଏ ତ ତାର ପଇସା ଦରକାର ପାଇଁ ବଟେଇଛି, ନହେଲେ ଆଣିଥାନି, ତା ନିଜ ଭେଣେଇ ଦେଇ ଯାଇଥିଲେ। ମାନେ
ଖବର ପାଇଲୁ ତାଙ୍କ ନିଜ ସ୍ତ୍ରୀ ଯାଇଥିଲେ କମ୍ପ୍ଲେନ କରିବା ପାଇଁ।
ହଁ, ଏଇ କହିବାକୁ ଗାଁ ଲୋକ ଗଲେ କମ୍ପ୍ଲେନ୍ କରତେ, ନହେଲେ ଏତେ ଦିନ 2 ବର୍ଷ ହେଇତେ ଗଲାଣି ଆସିଲାଣି।
ତାଙ୍କ ପାଇଁ ପଇସା ପଠାନ୍ତି ନା ପଇସା ପତ୍ର କିଛି ପଠାନ୍ତି?
ତା ସ୍ତ୍ରୀ ପାଇଁ ସେଇଟା ଆମେ କହିପାରିବୁନି। ପଇସା ସିଏ ତ ଆମ ସାଙ୍ଗରେ ଏଠି ରହିନେ ତ, ସିଏ ତ ତା ମା ଘରେ ରହିଲା, ସିଏ ଯେବେଠୁ ବାହାର ଗଲା ସିଏ ତା ମା ଘରେ ରହିଲା, ଏଠିକୁ ଆସିନେ ସିନା ତୁମେ ଜାଣିପାରିବ।
ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ରତିଲା ବରୁଣବେଡ଼ା ଗ୍ରାମର 30 ବର୍ଷୀୟ ବୁଧୁ ଦେହୁରୀ ନାମକ ଜଣେ ଯୁବକ 14 ମାସ ପୂର୍ବରୁ ତାଙ୍କ ଷଢ଼ୁଙ୍କ ସହିତ ସିକନ୍ଦରାବାଦ ସ୍ଥିତ ଏକ ମେଡିସିନ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ତପନ ଦାସ ନାମକ ଜଣେ ଯୁବକ ତାଙ୍କୁ ଏହି କାମ ଠିକ୍ କରିଦେଇଥିଲେ। ଆଉ ହୁଏତ ସେ କମ୍ପାନୀଠାରୁ ଅଧିକ ଅଗ୍ରିମ ଟଙ୍କା ନେଇ ଆସିଥିବାରୁ ବୁଧୁ ଦେହୁରୀ ବର୍ତ୍ତମାନ ଘରକୁ ଫେରିବା ପାଇଁ ଚାହୁଁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ୁନଥିବା ପରିବାର ଲୋକମାନେ କହିଛନ୍ତି।
ଯାଇଛନ୍ତି ବାହାରକୁ, ସେମାନଙ୍କୁ ତ ପେମେଣ୍ଟ ଠିକ୍ ସେ ଦେଉନାହାନ୍ତି କି ଘରକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ଯଦି ଏଫଆଇଆର୍ ଦେଲେ ମ୍ୟାମ୍ ମାନେ 4 ଦିନ ଡେଟ୍ ଦେଇଛନ୍ତି, 4 ଦିନ ପରେ ସେମାନେ ତାଙ୍କର ଡିସାଇଡ଼୍ କରିବେ। ସେମାନେ କହିଲେ ଆମ ଲୋକକୁ ପହଞ୍ଚେଇବେ କହିକି ନମ୍ବର ଦେଇଛନ୍ତି। ଯଦି ଆମ ଲୋକ ପହଞ୍ଚିଲା ଭଲରେ ତାହେଲେ ଆମେ ମ୍ୟାମ୍ ସାଙ୍ଗରେ କଣ୍ଟାକ୍ଟ କରିବା, ଯଦି ନ ପହଞ୍ଚିଲେ ସେତେବେଳେ ଆମେ ଯାହା ଡିସାଇଡ଼୍ କରିବା କଥା ଆମେ କରିବୁ। ଆଉ
ସରକାର ତ କହୁଛନ୍ ଗାଁରେ ପ୍ରଚୁର କାମ ଦିଆହଉଛି, ତ ବାହାରକୁ କି ପାଇଁ ଗଲେ?
ବାହାରକୁ ସରକାର ଯଦି ଏଇଠି ଏଇଭଳିଆ କାମ ଦେଇଥାନ୍ତେ ଗାଁର, ଆମର କାହିଁ ବାହାରକୁ ଦାଦନ ଖଟିବା ପାଇଁ ଯାଇଥାନ୍ତେ?
କଣ ହେଇଛି ସେଠୁ? କେତେ ଦିନ ହେଲାଣି ଗଲେଣି?
ଗଲେନି ବର୍ଷେ 2 ମାସ ହେଲାନି।
କେତେ ଟଙ୍କା ପଠେଇଲେଣି?
କେ ମାସରେ 2000, କେ ମାସରେ 3000, ଏଇଭଳିଆର ଘର ସଂସାର ଚଳିବ କାହାରି? କାହାରି ଚଳିବନି ସେଇଭଳିଆ। ସେଥିପାଇଁ ତ ଏତେ ଯଦି କାମ କରିକି ଆମେ ଯଦି ପେଟ ନ ପୋଷି ପାରିଲେ ତାହେଲେ ସରକାର ଥାଇକି ଆମର ଲାଭ କିସ?
ବର୍ତ୍ତମାନ ଯୋଉ ଅସୁବିଧା ତାଙ୍କର କଣ ହେଇଛି?
ଅସୁବିଧା ତାଙ୍କ ସେଠି ଟର୍ଚର କରୁଛନ୍ତି। ଧରାଯାଉ ଦେହ ପା ଖରାପ ହେଲା, ମେଡ଼ିସିନ କିଛି ତାଙ୍କର ଦେଖାଶୁଣା କିଛି କରୁନାହାନ୍ତି, ଟର୍ଚର କରୁଛନ୍, ମାରୁଛନ୍, ପିଟୁଛନ୍। ଯଦି ଲୁଚିକି ପଳେଇ ଆସୁଛନ୍ ସେଥିର ରିଟର୍ଣ୍ଣ କରିକି ନେଇଯାଉଛନ୍, ଅଧା ବାଟରୁ ବାଡ଼ିଆ ବାଡ଼ିଆ ଦୁନିଆ କରୁଛନ୍।
ବର୍ତ୍ତମାନ ସରକାରକୁ କଣ କହିବା ପାଇଁ ଚାହିଁବେ?
ସରକାରକୁ କହିବା ପାଇଁ ଚାହିଁବି ଏତିକି ଯେ ଆମ ଲୋକକୁ ଆମର ଭଲରେ ପହଞ୍ଚେଇବା ଦରକାର।
ତେବେ ନିଜ ସ୍ୱାମୀର ଜୀବନ ପ୍ରତି ବିପଦ ଥିବାର ଆଶଙ୍କା କରି ତାଙ୍କ ସ୍ତ୍ରୀ ଏବଂ ପରିବାର ଲୋକମାନେ ବାରିପଦା ସ୍ଥିତ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଯଥାଶୀଘ୍ର ବୁଧୁଙ୍କୁ ଘରକୁ ଫେରାଇ ଆଣିବା ପାଇଁ ସେମାନେ ନିବେଦନ କରିଛନ୍ତି।
ଦେହୁରୀ।
ଯିଏ ଯାଇଛନ୍ତି କଣ ହୁଅନ୍ତି?
ମୋ ସ୍ୱାମୀ ହେଇଗଲେ।
କଣ ଅସୁବିଧା ହେଇଛି? କେତେ ଦିନ ହେଲାଣି ସେ ଯାଇଥିଲେ?
ବର୍ଷେ 2 ମାସ ହେଇଗଲା।
କଣ ଅସୁବିଧା ହେଇଛି ବର୍ତ୍ତମାନ ତାଙ୍କର ସେଠି?
ତାଙ୍କୁ ତ ସେଠି ଛାଡୁନାହାନ୍ତି ତାକୁ। ଆଉ ଆଜି ଫୋନ୍ କରିଥିଲେ, କହିଲେ ଯେ ଏଇନା ଛାଡ଼ବାନି।
କରିକି କିଛି କରିପାରିବ।
ଯେ କେସ୍ କରିକିନା ବି ତୁମର କିଛି କରିପାରିବନି ଆମରକୁ।
ଆଉ କ'ଣ କ'ଣ କଥା ହେଇଥିଲେ ତାଙ୍କ ସାଙ୍ଗରେ? କ'ଣ ଅସୁବିଧା ହେଉଛି, ଘରକୁ କାହିଁକି ଛାଡୁନାହାନ୍ତି?
ସେ କହୁଛି ଟଙ୍କା ନେଇଛ, ଟଙ୍କା ନାଇଁ ଫେରେଇନେ ଆମର ଛାଡ଼ବାନି ତାକୁ।
କେତେ ଟଙ୍କା ନେଇଛନ୍ତି ସେ?
କହିଲେ 22,000 ଟଙ୍କା ନେଇଛନ୍। ତ ଆମର ତ କହିକିନା ଦେଇନି ସେ ପଇସା, ତ ଆମେ ଜାଣବା କେମିତି କିନା? ଆମର ତ ଏଠି ଭଲ ସେମିତି କାମ ବି ହୁଏ ନାହିଁ ନା, ସେଥିପାଇଁ ତାକୁ କହିଲି ଘର ତ କାମ କିଛି ହୁଏନି, ଆର ଯାହା ଦୁଇ ପଇସା ଯଦି ରୁଣ୍ଡେଇ ପାରିବୁ ତ। ସେ କହିଲା ଯେ ମୁଇଁ ଏଇନା ଛାଡ଼ିବିନି ତାକୁ। ତ ତା ମାଲିକ କହିଲା ଆଉ ଛାଡ଼ିବନି ତ ଆମର ତ ଘର ବି ନାହିଁ, ତ ରହିବା କେଠି? ଆଜି କଥା ହେଇଛେ।
କ'ଣ କହିଲେ ସିଏ? କେବେ ଆସିବେ ବୋଲି କହିଲେ?
ସେ ତ କହିଲା ଆଉ ଏଇ ମାସଟା ସରି ଯଦି ଛାଡ଼ିବି ତାକୁ। ଆମେ ତ ଜାଣିନୁ ନା ସେଇଟା। ତାର କହୁଛି ପଇସା ନେଇଛି ମାନେ ମୁଁ ଛାଡ଼ିବିନି ନା।
ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଆମର ତ କେହି ନାହିଁ, ଖାଲି ଭାଇ ଭାଉଜ ଅଛନ୍ତି ତାଙ୍କର, ଆଉ ଶାଶୁ ଶ୍ୱଶୁରା ବି ତ ନାହିଁ।
ଆପଣଙ୍କ ଛୁଆ ପିଲା?
ଗୋଟେ ଏଇଟା ଝିଅଟା ଏଇଟା।
ବର୍ତ୍ତମାନ ସରକାରକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଚାହିଁବି ଯେ ଯେମିତି ଭଲରେ ପହଞ୍ଚାଇ ଦଉନ୍ ତାକୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।